ନନ୍ ଆଟେନମେଣ୍ଟ ସିଟିଜ୍ ଯେଉଁଟା 131 ସିଟିଜ୍ ଦେଶରେ ଅଛି, ସେଥିରେ ସାତଟା ସିଟିଜ୍ ଅଛି ଓଡ଼ିଶାରେ ଅଛି। ଏ ସାତଟା ସିଟିରେ, ମାନେ 131 ସିଟିରେ ବି ଯେଉଁ ଡିସେମ୍ବର ଜାନୁଆରୀରେ ସବୁବେଳେ ପ୍ରଦୂଷଣ ଲେଭେଲଟା ବଢ଼ିବ, କାରଣ ୱିଣ୍ଡ ଭେଲୋସିଟିଟା ବହୁତ କମିଯାଏ। ତାପରେ ଯେତିକି ଆପଣଙ୍କର ଯେଉଁ ଧୂଆଁ ବାହାରିବ ସେଟା ବି ରହିଯିବ, କାରଣ ୱିଣ୍ଡ ଥିଲା କି ଫଗ୍ ନଥିଲା ବି, ଫଗ୍ ଥିଲା ବି ଫଳ ମାନେ ଟିକେ କମି ଯାଇଥାନ୍ତା। କିନ୍ତୁ ତାପରେ ବି ଯେଉଁ ଆପଣଙ୍କର ଏୟାର ପଲ୍ୟୁସନଟା ଅଛି, ଏଇଟା କେମିତି ନାହିଁ ନାଲାରେ ପଲ୍ୟୁସନ ହେଲା, ନାଲା ଦ୍ୱାରା ଯିବ, କିନ୍ତୁ ଏଇଟା ଏୟାର ପଲ୍ୟୁସନ ଏୟାର ଦ୍ୱାରା ବି ଯିବ। ଯେଉଁଟା ଯେଉଁ ଇଣ୍ଡୋ ଗ୍ୟାଞ୍ଜେଟିକ୍ ପ୍ଲେନ୍ରେ ଆପଣଙ୍କର ପଲ୍ୟୁସନ ହେଲା ବି, ତାର ଇମ୍ପାକ୍ଟଟା ୱେଷ୍ଟବେଙ୍ଗଲରେ ବି ଜଣାପଡ଼ିବ, ଝାଡ଼ଖଣ୍ଡରେ ବି ଜଣାପଡ଼ିବ, ଇଭେନ୍ ଇନକ୍ଲୁଡ଼ିଂ ଓଡ଼ିଶାରେ ବି ଜଣାପଡ଼ିବ। ତେଣୁ ସେଟା that is the reason ଯେଉଁ ୱିଣ୍ଟରରେ ଟିକେ ପ୍ରଦୂଷଣ ଲେଭେଲଟା ଅଧିକା ହେଇଯାଉଛି। ଯେଉଁ ଆମର ଏବେ ଯେଉଁ ଭୁବନେଶ୍ୱର, ଯେଉଁ ଆମର ପାଞ୍ଚଟା ଛଅଟା ସିଟିରେ ଯେଉଁ ପ୍ରଦୂଷଣଟା ଟିକେ ବଢ଼ିଯାଇଛି, ତାର କାରଣ ହେଉଛି it is not due to any କୌଣସି ଇଣ୍ଡଷ୍ଟ୍ରିଆଲ ନାହିଁ। କୌଣସି ଆପଣ ଦେଖିବେ ଭୁବନେଶ୍ୱରରେ କି କଟକରେ କି କୌଣସି ଇଣ୍ଡଷ୍ଟ୍ରିଜ ନାହିଁ। ମେନଲି ଯେଉଁ ଗାଡ଼ି ଚଲାଚଲ ଆଉ ରୋଡ଼ର ଡଷ୍ଟ ବାହାରିବ ଆଉ ବହୁତ ଜାଗାରେ କନଷ୍ଟ୍ରକ୍ସନ କାମ ଚାଲୁଛି। ତେଣୁ ଆପଣ ଦେଖିବେ ଯେଉଁ ରାଉରକେଲା ଯେଉଁ ଇଣ୍ଡଷ୍ଟ୍ରିଆଲ ସିଟି, ତାଲଚେର ଗୋଟେ ଇଣ୍ଡଷ୍ଟ୍ରିଆଲ ସିଟି, ତାର ପଲ୍ୟୁସନ ଲେଭେଲଟା କମ ଅଛି, ଯେଉଁଟା ଅଧିକା ହେବା କଥା କିନ୍ତୁ କମ ଅଛି, ଏଥିରେ ଅଧିକା ଅଛି। ସେକେଣ୍ଡ ରିଜନଟା ଅଛି ଯେଉଁଠି ଏଟା ଗୋଟେ ଲୋକାଲାଇଜଡ ଫ୍ୟାକ୍ଟର ଭଳିଆ ହେଇଯାଇଛି, ଯେଉଁଠି ଆମର ଯେଉଁ continuous air quality monitoring station କହୁଛୁ, ସେ ପାଖରେ ଯେଉଁଠି ଲାଗିଯାଇଛି, ଯେଉଁ ଓଲ୍ଡ ଟାଉନରେ ଗୋଟେ ଅଛି, ସେଠି ଗୋଟେ କନଷ୍ଟ୍ରକ୍ସନ କାମ ବହୁତ ଜୋରଦାର ଚାଲୁଛି। It is the main time for construction activity. ତେଣୁ କନଷ୍ଟ୍ରକ୍ସନ ତ ମନା କରିପାରିବନି। ତେଣୁ ଆମେ ତାଙ୍କୁ ଅନୁରୋଧ କରିଦେଉଛୁ, ରେଗୁଲାର ସ୍ପ୍ରିଙ୍କଲିଂ କରନ୍ତୁ ଆଉ ଯେତିକି କଭର କରିକିରି କରିବା ପାଇଁ। ଏମିତି ଅନୁଗୁଳରେ ଅଧିକା ଦେଖାଇ ଦେଉଛି। ଅନୁଗୁଳରେ କ'ଣ ହେଇଯାଇଛି ଯେ ଅନୁଗୁଳରେ ଯେଉଁ ଆମର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଅଫିସ ଅଛି, ତା ଉପରେ ଷ୍ଟେସନ ଅଛି, ତା ପାଖରେ ଇଡକୋର ତାଙ୍କର ରୋଡ କାମ ଚାଲୁଛି। ସୋ ରୋଡ କାମ ହେଲା ବେଳେ ନ୍ୟାଚୁରାଲି ବେଶୀ ଧୂଳି ବାହାରିବ। ଏଥିପାଇଁ ଲୋକାଲ ଫ୍ୟାକ୍ଟରରେ ହେଇଯାଇଛି। କିନ୍ତୁ ଏମିତି ନାହିଁ ଆପଣଙ୍କର ପଲ୍ୟୁସନଟା ଯୋଉଠି ଯୋଉ ଅନ୍ୟ ସିଟିରେ, ଯୋଉ ବଡ଼ ବଡ଼ ସିଟିରେ ହେଉଛି, I will not name any city, ଏଟା ସେମିତି ନାହିଁ। ଯୋଉଟା ଆପଣ ଦେଖିପାରିବେ, you can C ଭୁବନେଶ୍ୱରରେ ବାହାର କ୍ଲିୟର ସ୍କାଇ ଦେଖିପାରିବେ।